ଆସୁଛି ଶ୍ରଦ୍ଧା କପୁର ଷ୍ଟାରର ଫିଲ୍ମ ଇଥା, ଯାହାକୁ ନେଇ ଅପେକ୍ଷାରେ ଫ୍ୟାନ୍ସ। ଜବରଦସ୍ତ ଲୁକ୍ ଓ ଦମଦାର ଚରିତ୍ରରେ ନଜର ଆସିବେ ଶ୍ରଦ୍ଧା। ଟିଜର ରିଲିଜ୍ ପରେ ବଢୁଛି ଉତ୍କଣ୍ଠା। ହୋଇପାରେ ତାଙ୍କ କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ। ଶ୍ରଦ୍ଧା କପୁରଙ୍କୁ ଶେଷଥର ପାଇଁ ପ୍ରାୟ 2 ବର୍ଷ ପୂର୍ବେ ସ୍ତ୍ରୀ 2 ଫିଲ୍ମରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମଟି କେବଳ ଏକ ବଡ଼ ହିଟ୍ ହୋଇନଥିଲା, ବରଂ ଶ୍ରଦ୍ଧା ତାଙ୍କ ଭୂମିକା ପାଇଁ ପ୍ରଶଂସିତ ବି ହୋଇଥିଲେ। ଏବେ ସେ ଇଥା ନାମକ ଏକ ନୂଆ ଫିଲ୍ମରେ ଦେଖାଯିବେ। ଏବେ ଏହାର ଟିଜର ନିକଟରେ ରିଲିଜ୍ ହୋଇଛି, ଯାହାର କାହାଣୀ ଖୁବ୍ ଦମଦାର। ଏହି ଟିଜରରେ ମରାଠୀ ଲୋକ କଳାକାର ନାରାୟଣ ଗାୟକୱାଡ଼ଙ୍କ ଜୀବନଯାତ୍ରାର ଏକ ଝଲକ ପରିଦର୍ଶିତ ହୋଇଛି, ଯେଉଁଥିରେ ଶ୍ରଦ୍ଧା ତାଙ୍କ କ୍ୟାରିୟରର ସବୁଠୁ ଚ୍ୟାଲେଞ୍ଜିଂ ଭୂମିକାରେ ନଜର ଆସିବେ। ଦର୍ଶକ ତାଙ୍କର ଦମଦାର ଅଭିନୟ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଟିଜରର ଦୃଶ୍ୟ ଆରମ୍ଭ ହୁଏ ଶ୍ରଦ୍ଧା ଗର୍ଭବତୀ ଥିବେ ଓ ପ୍ରସବ ଯନ୍ତ୍ରଣାରେ ଚିତ୍କାର କରୁଥିବେ। ଟିଜର ଆଗକୁ ବଢ଼ିବା ସହିତ ଶ୍ରଦ୍ଧା ପାରମ୍ପରିକ ମହାରାଷ୍ଟ୍ର ଶାଢ଼ୀ ଏବଂ ଅଳଙ୍କାରରେ ସଜ୍ଜିତ ହୋଇ ଜଣେ ଲାବଣୀ ନୃତ୍ୟଶିଳ୍ପୀ ମର୍ଯ୍ୟାଦାକୁ ଉପସ୍ଥାପିତ କରିଛନ୍ତି, ଯାହା ତାଙ୍କର ଉଲ୍ଲେଖନୀୟ ପରିବର୍ତ୍ତନକୁ ଦର୍ଶକଙ୍କ ପାଇଁ ପ୍ରଭାବଶାଳୀ କରିଥାଏ। ଅନେକ ତାଙ୍କର ଲୁକ୍କୁ ପ୍ରଶଂସା କରିଛନ୍ତି। ଟିଜରର ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଶ୍ରଦ୍ଧା କପୁର ଏକ ଶକ୍ତିଶାଳୀ ସଲାମ ପ୍ରଦାନ କରନ୍ତି, ଯାହା ତାଙ୍କ କଳା ପାଇଁ ଯେକୌଣସି ପ୍ରତିବନ୍ଧକକୁ ଦୂର କରିବାକୁ ଦୃଢ଼ ପ୍ରତିବଦ୍ଧ ଜଣେ କଳାକାରଙ୍କ ଆତ୍ମାକୁ କଏଦ କରେ। ପ୍ରଶଂସକମାନେ ସୋସିଆଲ ମିଡିଆରେ ସେମାନଙ୍କର ଉତ୍କଣ୍ଠା ପ୍ରକାଶ କରୁଛନ୍ତି। ଅନେକ ଜଣ କହିଛନ୍ତି, ଏହି ଫିଲ୍ମଟି ଶ୍ରଦ୍ଧାଙ୍କ କ୍ୟାରିୟରର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହୋଇପାରେ। 2 ବର୍ଷ ବ୍ୟବଧାନ ପରେ ତାଙ୍କ କମ୍ବ୍ୟାକ୍କୁ ନେଇ ଉତ୍ସାହିତ ଅଛନ୍ତି ଫ୍ୟାନ୍ସ। ସିନେ ସମୀକ୍ଷକଙ୍କ ମତରେ ବ୍ଲକବଷ୍ଟର ଫିଲ୍ମ ହେବ ଇଥା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।